ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ମୁଁ କହିବି ଯେ ଆଉ ଦର୍ଶକଙ୍କର କମ୍ପ୍ଲେନ୍ ରହିବନି ଯଦି ଏମିତି ଗୋଟେ ପରେ ଗୋଟେ ଭଲ ସିନେମା ଆସିଯିବ। ପ୍ରଥମରୁ କହି ଆସିଲି, କାହାଣୀ ଭଲ ଥିଲେ ନିଶ୍ଚୟ ଦର୍ଶକକୁ ବାନ୍ଧି ରଖିବ। This is completely different horror, comedy, suspense, ସବୁ ଜିନିଷ ଅଛି। ଆଉ ସମସ୍ତେ ଭଲ କାମ କରିଛନ୍ତି, ସମସ୍ତେ। ମାନେ ଲାଷ୍ଟ ୫ ମିନିଟରେ ସାର୍ଥକ ଯାହା କରିଛନ୍ତି, ଆମେଜିଂ, ୱାଓ। ଭୂମିକା, ସୂର୍ଯ୍ୟମୟୀ, ମନ୍ମୟ, ଆଉ ଜଣେ ଥିଲେ ଆକ୍ଟର ସନୋଜ ଆଣ୍ଡ ଦୀପନିତ, ଅଲ୍। ଇଭେନ୍ ମୁଁ କହିବି ଯେ ଏମିତି କାହାକୁ ମେକିଂଠୁ କୁହନ୍ତୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କୁହନ୍ତୁ, ଅଭିନୟ କୁହନ୍ତୁ, ସଙ୍ଗୀତ କୁହନ୍ତୁ, ସବୁ ଜିନିଷ ଅଛି ଯାହା ସିନେମାରେ ରହିବା କଥା। ଯେହେତୁ ଏଇ ମାସରେ ବହୁତ ଗୁଡ଼ିଏ ସିନେମା ରିଲିଜ୍ ହେଇସାରିଲାଣି, ସବୁ ଯାକ ଭଲ ହେଇଛି। I am very happy. ବହୁତ ଖୁସି ଲାଗୁଛି ଯେ ଯେଉଁ ଜିନିଷକୁ ଦେଖିବା ପାଇଁ ଚାହୁଁଥିଲୁ ଯେ ନାଇଁ, ଦର୍ଶକ ପୁଣି ଥରେ ପ୍ରେକ୍ଷାଳୟକୁ ଆସିବେ ଆଉ ସେଇ କରତାଳିରେ ଗୋଟେ ଗୋଟେ ସିନ୍ରେ କ୍ଲାପିଂ ହେବ, ସେମାନଙ୍କୁ ବହୁତ ଭଲ ଲାଗୁଛି। ଷ୍ଟିଲ୍ ଲାଷ୍ଟ ମୋମେଣ୍ଟରେ ସେମାନେ ଠିଆ ହେଇ କ୍ଲାପିଂ କରୁଛନ୍ତି, ୟାଠୁ ବଡ଼ କଥା କ'ଣ ଦରକାର? Thank you କହିବି ଅଡ଼ିଏନ୍ସକୁ, thank you କହିବି ମେକର୍ସକୁ ଆଉ ମନ୍ତ୍ରମୁଗ୍ଧର ଏଣ୍ଟାୟାର ଟିମ୍କୁ, ଅନୁପମକୁ, ଯେ ଏମିତି ଗୋଟେ ସୁନ୍ଦର ଫିଲ୍ମ ଭେଟି ଦେବା ପାଇଁ ଦର୍ଶକଙ୍କ ପାଇଁ। ଏଣ୍ଟାୟାର ଓଡ଼ିଶାରେ ଯେଉଁଠି ବି ରିଲିଜ୍ ହେଇଛି, ବାହାରେ ବି ହେଇଛି, ସମସ୍ତେ ଦେଖନ୍ତୁ। ମୁଁ କହିବି ଯେ ବିଲକୁଲ ବି ନିରାଶ ହେବେନି। ଆଣ୍ଡ thank you ସମସ୍ତଙ୍କୁ, thank you, thank you so much.